ୱେଟେଡ୍ ଟ୍ରେଲର ଏ ବର୍ଷର ମୁରବୀର ଟ୍ରେଲର ରିଲିଜ୍ ହେଇଯାଇଛି। ବହୁତ ବଢ଼ିଆ ହେଇଛି, ମାନେ ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଆଶା କରୁଛି ଯେତିକି ବି ଦର୍ଶକମାନେ ଦେଖିବେ ଟ୍ରେଲର, ସେ ସମସ୍ତେ ଆସିକି ପହଞ୍ଚିବେ ମୁଭିକୁ ଦେଖିବା ପାଇଁ। ଟ୍ରେଲର କଟ୍ରେ ବି ବହୁତ ଏଭିଡେଣ୍ଟ ଅଛି, ମାନେ ଷ୍ଟୋରି ଲାଇନ୍ର ଯେଉଁ ଜିଷ୍ଟଟା ଆମେ ଦେଖାଉଛୁ। ସୋ ତାର ପୁରା ଫିଲ୍ମ ଲେନ୍ଥକୁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ହଲ୍ ଆସିବାକୁ ପଡ଼ିବ। ସୋ ଦୁଇଟି ଫ୍ୟାମିଲି ଗୋଟେ ଜାଗାରେ। ମୁଁ କଣ୍ଟ୍ରୋଲିଂ ଫ୍ୟାମିଲିରୁ ଅଛି, ମାନେ ପୁରା ଜୁହାର ହେବାକୁ ଅଛି, ଓଢ଼ଣା ଦେବାର ଅଛି, ମାନେ ପ୍ରତି ଜିନିଷରେ ମାନେ ନିୟମ ମାନିକି ଚାଲିବାର ଅଛି। ଯଦି ସେଟା ନ କଲେ ତାହେଲେ ଗାଳି ଖାଇବ। ତ ବାକି ଇନ୍ ରିଅଲ୍ ଲାଇଫ୍ ମୁଁ ଫ୍ରିଡ଼ମ୍ ବାଲା ଫ୍ୟାମିଲିରୁ ବିଲଙ୍ଗ କରେ। ମୋର ସେମିତି କିଛି ପାବନ୍ଦି ନାହିଁ, ମୋତେ କେହି କିଛି କୁହନ୍ତିନି। ରିଅଲ୍ ଲାଇଫ୍ରେ ମୁଁ ସାନ ବୋହୂ, ଏଠି ମୁଁ ବଡ଼ ବୋହୂର କ୍ୟାରେକ୍ଟର ନିଭେଇଛି। ବଟ୍ ବହୁତ ବଢ଼ିଆ ଲାଗିବ ଆପଣ ସମସ୍ତଙ୍କୁ ମୁଭିଟି।
ଥିଲା ମ୍ୟାମ୍, ରିଅଲ ଲାଇଫରେ ସାନ ବୋହୂ ଆଉ ରିଲରେ ବଡ଼ ବୋହୂ ହେଇକି କ'ଣ ଫରକ ଦେଖିଲେ?
ରିଅଲ ଲାଇଫରେ ଦେଖନ୍ତୁ, ରିଅଲ୍ ଲାଇଫରେ ଯେମିତି ମୁଁ କହିଲି ନା, ମୁଁ ଫ୍ରିଡ଼ମ୍ ଥିବା ଫ୍ୟାମିଲିରୁ ଅଛି, ମାନେ ମୋତେ ରୋକଟୋକ ବି ନାହିଁ।
ସାନ ବୋହୂ ବଡ଼ ଭିତରେ କ'ଣ ଫରକ ଦେଖିଲେ?
ହଁ, ସଂସ୍କାର ସଂସ୍କୃତି ସବୁ ଜାଗାରେ ଆମକୁ ଦେଖିବାକୁ ପଡ଼େ, କିନ୍ତୁ ବଡ଼ ବୋହୂ ହିସାବରେ ଏଠି ମୁଭିରେ ମୋତେ ଗୋଟେ କଣ୍ଟ୍ରୋଲିଂ ଫାଦର ଇନ୍ ଲଙ୍କ ଅଣ୍ଡରରେ ଅଛି, ମାନେ ସବୁ ଜିନିଷରେ ଡରି ମରିକି ରହିବା ଆଉ ତାଙ୍କ କଥା ମାନିକି ଚଳିବା। ସୋ ସେସବୁ ଜିନିଷକୁ ଫିଲ୍ କରିବାକୁ ହେଲେ ମୋତେ ବି ସେ ଜିନିଷଟାକୁ ଗୋଟେ କଣ୍ଟ୍ରୋଲିଂ ଫ୍ୟାମିଲି ମେମ୍ବର ହିସାବରେ ଭାବିବାକୁ ପଡ଼ିଲା। ତ ଅଫକୋର୍ସ କଷ୍ଟ ନଥିଲା, କିନ୍ତୁ ଏତେ ସହଜ ବି ନଥିଲା କରିବା ପାଇଁ।
ଓକେ, ରିଅଲ ଲାଇଫରେ ମୁରବୀ ଆଉ ରିଲ୍ ଲାଇଫରେ ମୁରବୀ, ତାଙ୍କ ମାନେ କେମିତି କ'ଣ ଦେଖୁଛନ୍ତି?
ରିଲ୍ ଲାଇଫ୍ର ମୁରବୀ କଣ୍ଟ୍ରୋଲିଂ, ବଟ୍ ତାଙ୍କର ଡିସିପ୍ଲିନ୍, ତାଙ୍କ ପ୍ରିନ୍ସିପଲ୍ ଗୋଟେ ପ୍ରକାର। ରିଅଲ୍ ଲାଇଫ୍ର ମୁରବୀ ଭେରି ଫ୍ରେଣ୍ଡଲି, ବାପା ବି, ସାଙ୍ଗ ବି, ଜଣେ ଗାଇଡ଼ ବି ଆଉ ଏଣ୍ଟରଟେନର ବି। ସୋ ମୋ ବାପା ହୁଅନ୍ତୁ କିମ୍ବା ଫାଦର ଇନ୍ ଲ, ମାନେ ମୋ ଶ୍ୱଶୁର, ଦୁଇ ଜଣ ହିଁ ବହୁତ ଦିଲଖୋଲା ଲୋକ। ମାନେ ମୋତେ କେବେ ବୋହୂ ବୋଲି କେବେ ଫିଲ୍ କରେଇନାହାନ୍ତି। ମୁଁ ସବୁବେଳେ ତାଙ୍କ ପାଇଁ ଝିଅ, ଆଉ ମୋ ବାପ ଘରେ ବି ଝିଅ, ଏଠି ବି ଝିଅ, ଦୁଇ ଜାଗାରେ।